ପୁଣି ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଭତ୍ତା ବୃଦ୍ଧି ଦାବି ସହିତ 17 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି। ରାଜ୍ୟର ସମସ୍ତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ବେଳେ ସରକାର ସେମାନଙ୍କ ପ୍ରତି ଉଦାସୀନ ଥିବା କହିଛନ୍ତି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀ ଏବଂ ସହାୟିକା ସଂଘ। ମାସକୁ 18,000 ଟଙ୍କା ଦରମା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ବଜେଟ୍ ଅଧିବେଶନରେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମେ 16ରେ କମିଶନର ସହିତ ଭେଟିଥିଲୁ, କିନ୍ତୁ ତାର କିଛି ଫଳପ୍ରଦ ହେଲା ନାହିଁ। ଆଜି ଆମେ ତିନିଟା ୟୁନିୟନ ଆସିବା ସହିତ ଭାରତର ଓଡ଼ିଶାର ବିଭିନ୍ନ ପ୍ରକଳ୍ପରେ କାମ କରୁଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ସାଥୀ, ସହାୟିକା ଭଉଣୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆହ୍ୱାନ କରୁଛୁ ଆମ ସହିତ ଯୋଗ ଦେବାକୁ। କାହିଁକି ନା ସପ୍ତମ ବେତନ କମିଶନର ଲାଗୁ ହୋଇଥିଲା ବେଳେ 18,000 ଟଙ୍କା ସର୍ବନିମ୍ନ ମାସିକ ଦରମା ଆମେ ମଧ୍ୟ ପାଉନାହୁଁ। ସରକାରଙ୍କର ସମସ୍ତ ତୃଣମୂଳ ଲେବୁଲର କାମ, ଯେତେ ଯୋଜନା ଆସେ, ସବୁ ଗାଁ ଲେବୁଲରେ ଆମେ ତାକୁ ସଫଳ ରୂପାୟନ କରିଥାଉ।
ଯୋଉଟା ଆମର କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ନିଷ୍ପତ୍ତି ନେଇ ସାରିଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍କିମ୍ ୱାର୍କର ମାନ୍ୟତା ପାଇବା ହକଦାର। ତା ସହିତ ଆମର ମାସିକ 18,000 ଟଙ୍କା ଭତ୍ତା, ଆମେ ତୃତୀୟ ଶ୍ରେଣୀ କର୍ମଚାରୀ ଟିଏଡିଏ ଯେହେତୁ ପାଉଛୁ, ଆମେ ତୃତୀୟ ଶ୍ରେଣୀର ମାନ୍ୟତା ପାଇବା ପାଇଁ ଚାହୁଁଛୁ। ତା ସହିତ ଗ୍ରାଚୁଇଟି, ପିଏଫ୍, ଆମେ ସବୁ ସୁବିଧା ନେବାକୁ ଚାହୁଁଛୁ।